ସକାଳେ ଉଠିକି ଯାଇ ଟିକେ ଖରାରେ ବସିଲି, କ'ଣ ପାଇଁ ନା ଶୀତ ଜୋରେ ଲାଗୁଥିଲା। ତ ଜେସିବି ମୋ ସାଙ୍ଗରେ ବସିଲା, ତା ସାଙ୍ଗେ ଟିକେ ଗେଲ ହେଲି ମୁଁ। ତାପରେ ଟିକେ ମାର୍କେଟ ଗଲି, କ'ଣ ପାଇଁ ନା ମନ୍ଦିର ଯିବାର ଥିଲା ଗାଧେଇ ପାଧେଇକି, ଆଉ ଭୋଗ ବି ଆଣିବାର ଥିଲା ପାର୍ସଲ। ତ ଭୋଗ ନେଇ ଆସିଲି ଫାଇନାଲି ଘରକୁ। ତାପରେ ଆସିକି ଦେଖିଲି ଆମ ଦୋକାନ ଯିଏ ରେଣ୍ଟରେ ନେଲେ, ସେ ଆଜବେଷ୍ଟଟା ଟିକେ ଉପରେ ଫାଟି ଯାଇଥିଲା ବୋଲି ତାକୁ ମାନେ ଯେଉଁ ପିଚୁର ପଟି ପକାଉଛନ୍ତି। ଆଉ ଯାହା ହଉ, ଭଗବାନଙ୍କୁ ଡାକୁଛି ବର୍ଷା ନ ହଉ, କ'ଣ ପାଇଁ ନା ନହେଲେ ସେଗୁଡ଼ା ଭଲସେ ଲାଗିବନି। ତାପରେ ଯାହା ହଉ, ତାଙ୍କ ଛୋଟ ପୁଅଟା ଉଠିକି ଉପରେ ସବୁ ପକେଇଦେଲା ପିଚୁ ପଟି, ଆଉ ସିଏ ବଢ଼ିଆ ସେ ଛଣାଛଣି ଆଇଟମ୍ ସବୁ କରୁଛନ୍ତି। ତ ମୁଁ ବି ଟେଷ୍ଟ କଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ମାର୍କେଟ ଯିବାକୁ ପଡ଼ିବନି ଜଳଖିଆ ପାଇଁ, ତ ମନ ଖୁସି ହେଇଗଲା। ଯାହା ହଉ, କାମ ବି ଜଲ୍ଦି ସରିଯାଉ, ପାଗଟା ଟିକେ ବି ଭଲ ରଖୁ, କ'ଣ ପାଇଁ ନା ନହେଲେ ସେ ପିଚୁ ପଟିର ପଇସା ପୁରା ବର୍ବାଦ ହେଇଯିବ। ତାପରେ ଏଇ ହେଉଛି ଖିଚିଡ଼ି ଭୋଗ, ଯେଉଁଟାକି ବେଲପତ୍ର ତା ଉପରେ ପଡ଼ିଛି। ଆରାମସେ ମୁଁ ଖାଇଲି। ଆଉ ଏତେ ସବୁ ଆଇଟମ୍ ମାତ୍ର 20 ଟଙ୍କାରେ, ମାନେ ବିଲିଭ୍ ବି ହେବନି, ଆଉ ପେଟ ପୁରା ଶାନ୍ତି ହେଇଯିବ। ତାପରେ ସଡନ୍ ଖରା ପାଗ କରିଥିଲା, କିନ୍ତୁ ଦ୍ୱିପହର ବେଳେ ବର୍ଷା ପାଗ ବି ଆସିଗଲା। ତ ଏମିତି କ'ଣ ପାଇଁ ପାଗ କରୁଛି ମୁଁ ବି ଜାଣିପାରୁନି। ଗୋଟେ ଆଶ୍ଚର୍ଯ୍ୟ କଥା, ପାଚିରି ଆରପଟେ ଘାସ ସବୁ ଶୁଖିଲା, ବାକି ଆମ ଏପଟେ ସବୁ କଞ୍ଚା। ଇଏ କେଉଁ ପ୍ରକାର ଅନ୍ୟାୟ ମୁଁ ଜାଣିନି। ଦେଖା ହବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।